ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ଫେବୃଆରୀ ମାସ 2023 ମସିହା, ସୋମବାର ଅଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅମାବାସ୍ୟା, ଦିନ 12ଟା 35 ପର୍ଯ୍ୟନ୍ତ ରହିଛି ଅମାବାସ୍ୟା, ତାପରେ ହେବ ପ୍ରତିପଦ। ଧନିଷ୍ଠା ନକ୍ଷତ୍ରରେ ଦିନ 11ଟା 46 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। ସକାଳ 7ଟା 42ରୁ 9ଟା 4 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 51ରୁ 1:09 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଆଉ ଏକ କଥା ଏଠି କହୁଛି କି ଆଜି ଅମାବାସ୍ୟା ଅଛି। ଯେତେବେଳେ ଅମାବାସ୍ୟା ରହିଛି, ଦିନ 11ଟା 46 ପର୍ଯ୍ୟନ୍ତ ରହିଛି। ଏ ଅମାବାସ୍ୟାଟା ରାତ୍ରରେ ଆମେ ତ ବିଶେଷ ଭାବରେ ରାତ୍ରଟାକୁ ଆମେ ଅମାବାସ୍ୟା ନେଇଥାନ୍ତି, କିନ୍ତୁ ଯେହେତୁ ଏହା 11ଟା 46 ପର୍ଯ୍ୟନ୍ତ ମଧ୍ୟ ରହିଛି, 11ଟାରୁ 11:30 ଭିତରେ ଆପଣ ମଞ୍ଜ କଦଳୀ ପତ୍ରରେ, ସବୁବେଳେ କହିଥାଏ ପ୍ରତ୍ୟେକ ଅମାବାସ୍ୟାରେ, ତଥାପି ଆଜି ବି ଆଉ ଥରେ ମନେ ପକାଇ ଦେଉଛି, ଅରୁଆ ଚାଉଳ ଗୋଟେ ମୁଠା ଅରୁଆ ଚାଉଳକୁ ଭଲ ଭାବରେ ଧୋଇଦେବେ, ଗୁଆ ଘିଅ ସେଥିରେ ଦେବେ ଏବଂ ଗୁଡ଼ ଦେବେ। ଯଦି ଗୁଡ଼ ନାହିଁ ତେବେ ମହୁ ମଧ୍ୟ ପକାଇ ପାରିବେ। ଏହାକୁ ଆପଣ ମିକ୍ସ କରିଦେବେ। ଆପଣଙ୍କ ଘରର ପଶ୍ଚିମ ଦିଗରେ ଆପଣଙ୍କର ପିତୃପୁରୁଷଙ୍କୁ ଦେବେ। ଦେଖନ୍ତୁ, ଆମେ ଯେ ପିତୃପୁରୁଷଙ୍କୁ ଦେଲେ ଯେ ସେ ଆସିକି ଖାଇବେ ଏହା ନୁହେଁ, କିନ୍ତୁ କୁଆ ପାରାମାନେ ତ ନିଶ୍ଚୟ ଖାଆନ୍ତି, ଖାଦ୍ୟ ତ ଦିଆଗଲା। ଆମ ଭିତରର ଯେଉଁ ପୂର୍ବପୁରୁଷଙ୍କ ପ୍ରତି ଯେଉଁ ଶ୍ରାଦ୍ଧଟା କେମିତି ହେଇଥାଏ, ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଥାଏ। ତ ଯେତେବେଳେ ଏଇଟା ବି ଏକ ପ୍ରକାରର ଶ୍ରାଦ୍ଧ ଭଳିଆ ଯାଉନି କି? ଅମାବାସ୍ୟା ଯେତେବେଳେ ଆମେ ଦେଉଛନ୍ତି, ଆମର ପିତୃପୁରୁଷମାନେ ଚାଲି ଯାଇଛନ୍ତି, ସେମାନଙ୍କୁ ଆମେ ଯେଉଁ ଦେବା, ଏହା ଦ୍ୱାରା ୟୁନିଭର୍ସକୁ ଆମର ଭକ୍ତି ଶ୍ରଦ୍ଧା ଆମର କେତେ ଆମ ପିତୃପୁରୁଷଙ୍କ ପ୍ରତି ରହିଲା, ସେଟା ୟୁନିଭର୍ସକୁ ଯାଇଥାଏ। ଏବଂ ତା ବଦଳରେ ଆପଣଙ୍କ ଜାତକରେ ଶନି ଗ୍ରହ ତ ନିଶ୍ଚୟ ଭାବରେ ଥିବେ। ତେଣୁ ଏଇ ଅମାବାସ୍ୟା, ଏଇ ପିତୃପୁରୁଷ, ଏମାନେ ହେଉଛନ୍ତି ଶନି, ରାହୁ, କେତୁ। ତେଣୁ ଆମେ କ'ଣ ସେଇ ଗ୍ରହଙ୍କୁ ତ ବେଶୀ ଡରିଥାନ୍ତି ନା, ତ ସେଇ ଗ୍ରହମାନଙ୍କର ଶୁଭ ଦୃଷ୍ଟି, ସେମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଥାଏ। ତେଣୁ ଆପଣ ଏହାକୁ ପ୍ରତ୍ୟେକ ଅମାବାସ୍ୟାରେ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ପ୍ରତ୍ୟେକ ଅମାବାସ୍ୟାରେ ମନେ ପକାଇଦିଏ, ନିଶ୍ଚୟ ଭାବରେ କରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ପରିଶ୍ରମ କରନ୍ତୁ ବା ନ କରନ୍ତୁ, ଛୋଟ ପିଲା ହୁଅନ୍ତୁ ବା ବଡ଼ ପିଲା ହୁଅନ୍ତୁ, ଆପଣଙ୍କର ଚାକିରି ଥାଉ କି ନଥାଉ, କିନ୍ତୁ ଅର୍ଥ ଆସିବାଟା ସୁନିଶ୍ଚିତ। କେମିତି ଭାବରେ ଆସିବ ସେଟା ନାହିଁ, କିନ୍ତୁ ଆସିବାଟା ଆସିବ। ଏସବୁ ସମୟ ଏବଂ ଷ୍ଟାର ମାନଙ୍କର ପରିବର୍ତ୍ତନରେ ଆଜିର ଦିନଟା ଆପଣଙ୍କ ପାଇଁ ସେମିତି ଅଛି। କେଉଁଠିକି ଆପଣଙ୍କୁ ଉପହାର ଦେଇଦେବେ, କେଉଁ ଜାଗାରେ ଆପଣଙ୍କର ଗୋଟେ ଜାଗାରେ ବହୁତ ବ୍ଲକ୍ ହେଇକି ଥିବ ଧନ ଆପଣଙ୍କ ପାଖକୁ ଆସିଯିବ। ମନ ଭିତରେ ବହୁତ ଖୁସି ଆନନ୍ଦ ଆସିବ ଆପଣଙ୍କ ପାଖକୁ। ଉପହାର ଆପଣ କେବେ ଭାବିନଥିବେ ଯେଉଁ ଉପହାର ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ସେଟା ସମ୍ପର୍କର ଉପହାର ହେଉ, କୌଣସି ଦ୍ରବ୍ୟ ହେଉ, କୌଣସି ଅଳଙ୍କାର ହେଉ, କିଛି ଜୁଏଲାରୀ, କିଛି କପଡ଼ା, କିଛି ଗାଡ଼ି, ସବୁକିଛି ଆଜି ଆପଣଙ୍କୁ ଅତି ଅତି ଇଜିରେ ଆଜି ଆପଣଙ୍କୁ ସବୁ ମିଳିଯିବ। ଆଜି ଆପଣଙ୍କର ବିଶେଷ ଭାବରେ ଧନ ଆପଣଙ୍କର ମାଆଙ୍କ ଠାରୁ ଆସିପାରେ, ବନ୍ଧୁଙ୍କର ସାହାଯ୍ୟ ସହଯୋଗରେ କିଛି ଆସିପାରେ। ବିଶେଷ ଭାବରେ ଆପଣଙ୍କର ଯଦି କୌଣସି ଗୋଟେ ଧନକୁ ଆପଣ ଲାଗିଥିଲେ, ଆପଣଙ୍କର ଜବ୍ ହେଇଛି, ଆପଣଙ୍କର ସେଥିରେ ମିଳିନଥିଲା ଆପଣଙ୍କୁ ସେଇଟା, ବା କିଛି ଗୋଟେ ଅଟକିକି ରହିଯାଇଥିଲା, ଆପଣ କେଉଁ ଜାଗାରେ କାହାକୁ ଦେଇଥିଲେ, ଟୋଟାଲ ବି ଯଦି କିଛି କାହାକୁ ଦେଇନାହାନ୍ତି, ନେଇନାହାନ୍ତି, ତେବେ ଆପଣଙ୍କୁ ଗିଫ୍ଟ ମିଳିଯିବ, ଧନ ଆସିବ ଆପଣଙ୍କ ପାଖକୁ। କମ୍ଫର୍ଟ ଜୋନ୍ ଭିତରେ ବି ଆଜି ଆପଣ ରହି ବହୁତ କିଛି କାର୍ଯ୍ୟକୁ କରିପାରିବେ। ବହୁତ ଆନନ୍ଦ, ବହୁତ ଖୁସି, ବହୁତ ମନ ଆଜି ଆପଣଙ୍କର ଆକାଶରେ, ମାଟିକୁ ଛୁଇଁଲେ ସୁନା। ଦିନ ଆଜି ଏମିତି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, IT profession ହେଉ ବା ଆପଣଙ୍କର ଯେଉଁଟାକି ଚାର୍ଟାର୍ଡର ରହିଲା, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରହିଲା, ଏସବୁଥିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିଯିବ। ବିଶେଷ ଭାବରେ ଯେଉଁମାନେ IT ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କର କୌଣସି ଅଫର ଲେଟର ଆସୁ ବା ସେମାନଙ୍କ ପାଇଁ କିଛି ଜବ୍ର ଥିଲା, ଯେଉଁଠିକି ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ବି କିଛି ପ୍ରୋବ୍ଲେମ୍ ଥିଲା, ସେ ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ। କିଛି କଲ୍ ଲେଟର ଆସିପାରେ, ସେମାନଙ୍କର ସିନିୟର ତାଙ୍କୁ ପ୍ରମୋସନ୍ ଦେଇପାରନ୍ତି, ସାଲାରୀ ହାଇକ୍ ହେଇପାରେ, କିଛି ବି ଏମିତି କ୍ୟାରିୟରକୁ ନେଇକି ବହୁତ ବଡ଼ ସଫଳତା ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ ଚାହୁଁନଥିବା ଜାଗାକୁ ଆଜି ଆପଣଙ୍କୁ ଯାତ୍ରା କରିବାକୁ ପଠାଇ ଦିଆଯିବ। ଯଦି ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛିଟା କଷ୍ଟ ରହିଛି। ଯାତ୍ରା ଆଜି ଇଚ୍ଛା ନଥିବ, ଯିବେ ତ ନିହାତି ଭାବରେ, କିନ୍ତୁ ଇଚ୍ଛା ନଥିବ, ମନରେ କିଛି ଗୋଟେ ଦ୍ୱନ୍ଦ୍ୱ, କିଛି ଗୋଟେ କଷ୍ଟ ରଖି ଆପଣ ସେ ଜାଗାକୁ ଆଜି ଯିବେ। ଏଭଳି ଭାବରେ ଆଜି ଆପଣଙ୍କର ରହିବ। କୌଣସି ଭାବରେ ଆଜି ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବାଧ୍ୟବାଧକତାରେ କିଛି କାର୍ଯ୍ୟ ଆଜି ଆପଣଙ୍କୁ କରିବାକୁ ମଧ୍ୟ ପଡ଼ିବ। ସୋସିଆଲ ୱାର୍କ ଆଜି ବହୁତ ଅଧିକ କରିବେ। ଯଦି ଆପଣଙ୍କର NGO ଅଛି, ଆପଣ ସମାଜସେବା କାର୍ଯ୍ୟ କରୁଛନ୍ତି, ଆପଣ ପବ୍ଲିକ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ଆପଣଙ୍କୁ ଆଜି ବହୁତ ଜଣଙ୍କର ସହଯୋଗ, ସାହାଯ୍ୟ ଦରକାର ପଡ଼ିବ। ମାନେ ଅନ୍ୟମାନେ ଆପଣଙ୍କଠୁ ସାହାଯ୍ୟ ଲୋଡ଼ା କରିବେ, ଆପଣ ମଧ୍ୟ ଦେବେ, ସେସବୁ ସାହାଯ୍ୟ କରିବେ। ଆଜି ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ମଡେଲିଂରେ କ୍ୟାରିୟର କରିଛନ୍ତି ବା ଯେଉଁମାନେ ମଡେଲିଂ ଫିଲ୍ଡରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସେକେଣ୍ଡ ହାଫ୍ରେ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ ଏବଂ ଏ ଅପରଚ୍ୟୁନିଟି ଯେମିତି କହନ୍ତି ନା, ଗୋଟେ ଥରରେ ସେମାନଙ୍କର ମନକୁ କାର୍ଯ୍ୟଟା ପାଇବ। ଏମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ କୌଣସି ଅତି ଅସହାୟ ନାରୀଙ୍କୁ କୌଣସି କ୍ଷୀରଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ କଷ୍ଟ ଦୂର ହେଇଯିବ। ମନରେ କେବଳ ଖୁସି ରହିବ, ଓଠରେ ହସ ରହିବ। ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ। ସବୁ ପ୍ରକାର ଜିନିଷକୁ ଆଜି ଆପଣ ସବୁ ଘଟଣାର ଶୁଭ ଫଳ ଆପଣଙ୍କୁ ଆଜି ମିଳିଯିବ। ଆପଣ ସପୋଜ କୌଣସି ଜାଗାରେ ଅର୍ଥ ଲଗେଇଛନ୍ତି, ତା ପ୍ଲସ୍ରେ ଆସିଯିବ ଆପଣଙ୍କ ପାଖକୁ। ସପୋଜ ଶରୀର ବହୁତ କଷ୍ଟ ଥିଲା, ହାଲକା ଥିଲା, ଯେଉଁଠିକି ଆପଣ କିଛି ଗୋଟେ କାର୍ଯ୍ୟ କରିବାକୁ ଅସମର୍ଥ ଥିଲେ, କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିପାରିବେ। ଆଜି ଗୁରୁ ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଗୁରୁଜନଙ୍କ ସହିତ ବସିବା, ଉଠିବା, ସେମାନଙ୍କ ଠାରୁ କିଛି ଜ୍ଞାନ ସେମାନଙ୍କ ପାଖରୁ ପାଇବା, ଖୁସି ସେମାନଙ୍କ ପାଖରୁ ଆସିବା, ଏସବୁ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଭଲ ଖାଦ୍ୟ ଆଜି ମିଳିବ ଆପଣଙ୍କୁ, କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ, ଅର୍ଥ ଆସିବ, ମନର ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଯଦି ଦାମ୍ପତ୍ୟ କଳହ ଥିଲା ତାହା ମଧ୍ୟ ଠିକ୍ ହେଇଯିବ। ଭାଗ୍ୟରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଆଉ ଏକ କଥା, ଯେଉଁ କୌଣସି ଜାଗାରେ ଆପଣଙ୍କର ଧନକୁ ନେଇକି ଆଜି ଦିନ ବହୁତ ପ୍ରଭାବିତ ରହିବ, ମାନେ ପଜିଟିଭ ରହିବ। ଧନଟା ଆପଣଙ୍କର ଲସ୍ ହେଇଯିବା ଉପରେ ଥିଲା, ସେ ଜାଗାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏମିତି ସାଥି ଦେବ ଯେଉଁଠି ଆପଣ ଧନ ମଧ୍ୟ ଆଜି ପାଇବେ। ପରିବାରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କଥା ଯଦି ଆଜି ଆପଣ ମାନିବେ, ତେବେ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଜି ଗୁରୁଜନଙ୍କର କଥା ମାନି ଯଦି କାର୍ଯ୍ୟ କରିବେ ଭଲ ରହିବ। ଯଦି ଏକାକୀ ଭାବରେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଗୁରୁଜନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କଲେ ମଧ୍ୟ ବହୁତ ଭଲ ରହିବ। ଦିନ ଆଜି ଆପଣଙ୍କ ପାଇଁ ଏମିତି ଦେଖିଲେ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍, କିଛି ଖାଦ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ରହିବ। ନିଜେ ଆଜି ଯେମିତି ଭାବରେ ଘଟଣା କିଛି ନଥିବ, କିନ୍ତୁ ଆପଣ ଭାବିବେ ବହୁତ ଅଧିକ, ମାନେ ଆପଣଙ୍କ ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ଆଜି ବହୁତ ରହିବ, ଡିଷ୍ଟର୍ବ ରହିବେ ଆଜି ବହୁତ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶିକ୍ଷା କ୍ଷେତ୍ରରେ ବାଧା ଆସିବ, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ଇମୋସନକୁ ନେଇ ଆଜି ଆପଣ ବହୁତ କଷ୍ଟ ପାଇବେ। ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ମାନସିକ ସ୍ଥିତି ଠିକ୍ ରହିବନି। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଯଦି ମେଡ଼ିସିନ ଡୋଜ୍ ବଢ଼ିଲା, କମିଲା କି ଠିକ୍ ଟାଇମ୍ରେ ନ ନେଲେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଆପଣଙ୍କୁ କୌଣସି ଜାଗାରେ ମାନେ ଟର୍ଚର କରାଯାଇପାରେ, ମାନସିକ ଭାବରେ ହେଉ ବା ଶାରୀରିକ ରୂପରେ ହେଉ, ଆପଣଙ୍କୁ କୌଣସି ଆଘାତ ମଧ୍ୟ ଦିଆଯାଇପାରେ। ବହୁତ ଖାଲ ଜାଗାକୁ ଆପଣ ଯାତ୍ରା କରନ୍ତୁ ନାହିଁ, ଯାଆନ୍ତୁ ନାହିଁ ଏକାକୀ, କଷ୍ଟ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ବିଜନେସରେ ଆଜି ସବୁ ଅର୍ଥ ଆଜି ଆପଣଙ୍କର ବିଜନେସରେ ଲାଗିବ। ଆପଣଙ୍କର ପତି ବା ପତ୍ନୀଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ ବା ଆପଣଙ୍କୁ କୌଣସି କାର୍ଯ୍ୟରେ ଯେଉଁଟାକି ଯେମିତି ଲାଇଫ ପାର୍ଟନରଙ୍କର କଥାରେ କିଛି ଜିନିଷ ଆଜି ଆପଣଙ୍କର ଲସ୍ ମଧ୍ୟ ହେଇଯାଇପାରେ ବା ଆପଣଙ୍କର ବହୁତ ଯାତ୍ରା, ବହୁତ ଦୂର ଯାତ୍ରା କରିଥିବେ ଝିଅ କିମ୍ବା ପୁଅ ଦେଖିବା ପାଇଁ, ବିବାହଘର ଭାଙ୍ଗି ଯାଇପାରେ। ତ ବିବାହ ସମ୍ବନ୍ଧୀୟ ଦାମ୍ପତ୍ୟ ଜୀବନର ଲାଇଫ ପାର୍ଟନର ଆପଣଙ୍କର ବିଜନେସକୁ ନେଇ କିଛି ଗୋଟେ ଲସ୍ ମଧ୍ୟ ଦେଖା ଦେଇପାରେ। ଆଜି ବହୁତ ଅଧିକ ଅର୍ଥ ନ ଜାଣି ବିଜନେସ୍ କେମିତି ହେବ ଆଗକୁ ବହୁତ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଆପଣ ପାର୍ଟନର ବିଜନେସରେ ଅଛନ୍ତି ମଧ୍ୟ କିଛି ସମସ୍ୟା ଆସିବ, କିଛି ଲିଗାଲ ସମସ୍ୟା ଦେଖାଦେଇପାରେ ମଧ୍ୟ। ଆଜି ସୂର୍ଯ୍ୟାସ୍ତ ପରେ ପାର୍ଟନରଙ୍କ ସହିତ ଝଗଡ଼ା ବଢ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଜି ଯଦି ମିଛ କଥା କହୁଛନ୍ତି, ମିଥ୍ୟାର କଥାରେ କେଉଁଠି ଜାଗାରେ ଆପଣ ଫସି ଯାଇପାରନ୍ତି। ଆପଣଙ୍କର ସତ୍ୟ କଥାକୁ କେହି ଆଗରୁ ଜାଣି ନେଇଥିବେ, ତାପରେ ଆପଣଙ୍କୁ ସେଇଟା ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ଦିଆଯାଏ। ସେ ଜାଗାରେ ଆଜି ଆପଣ ସତ୍ୟ କହିଦେବେ, କାରଣ ଅଲରେଡ଼ି ସେମାନେ କେହି ପ୍ରୁଫ୍ ରଖିକି ଆପଣଙ୍କ ସହିତ ଆଜି ଛଳନା କରିକି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରନ୍ତି। ସେମିତି କିଛି ଆସୁଛି, ତ ସେଥିପାଇଁ ଆପଣ ସତର୍କ ରହିବେ। ଯେଉଁଟା ଠିକ୍ ସେଇଟା ଠିକ୍। ସେମିତି ଆଜି ସଚୋଟ ରହିବାକୁ ଚେଷ୍ଟା କରିବେ। ଯେତେ କଷ୍ଟ ହଉ ପଛେ ନୀତି ନ୍ୟାୟରେ ଏବଂ ଅନ୍ୟାୟରେ ଆଜି ଯିବାକୁ ଚାହିଁବେନି, କାରଣ କଷ୍ଟ ଆସିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଜି ଆପଣଙ୍କର ସନ୍ତାନ ଏବଂ ଆପଣଙ୍କର ବଡ଼ ଭାଇ ଭଉଣୀ ଆପଣଙ୍କର ପବ୍ଲିକ, ଯଦି ଆପଣ ଯଦି ଏମାନଙ୍କୁ ନେଇ କାହାକୁ ଯେଉଁମାନେ ପବ୍ଲିକରେ ନାହାନ୍ତି, ପବ୍ଲିକ କଣ୍ଟାକ୍ଟରେ ନାହାନ୍ତି, ପବ୍ଲିକ ରିଲେସନ୍ ନାହାନ୍ତି, ସେମାନଙ୍କର ପବ୍ଲିକ କାହିଁ ହେବ? ସେମାନଙ୍କର ତାଙ୍କର ବଡ଼ ଭାଇ ଭଉଣୀ ହେଇପାରନ୍ତି ବା ତାଙ୍କ ସନ୍ତାନ ହେଇପାରନ୍ତି। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବଡ଼ ଭାଇ ଭଉଣୀ ହେଇପାରନ୍ତି। ତ ଏଇ ଯେଉଁ ତିନି ପ୍ରକାରର ସମ୍ପର୍କ କହିଲି, ଏ ସମ୍ପର୍କ ଭିତରୁ କୌଣସି ସମ୍ପର୍କ ସହିତ ଆପଣଙ୍କର ମନୋମାଳିନ୍ୟ ବା ସେମାନଙ୍କ ପାଇଁ କିଛି ହେଭି ଆମାଉଣ୍ଟ ଲସ୍ କରିବା ବା ସେମାନଙ୍କ ସହିତ କିଛି ତିକ୍ତତା ବଢ଼ିପାରେ। ତେଣୁ ଏ ସମ୍ପର୍କକୁ ସଜାଡ଼ି ରଖିବା ନିହାତି ଜରୁରୀ। ତେଣୁ ଏଇ ସମ୍ପର୍କରେ ଯଦି ତିକ୍ତତା ଯେମିତି ନ ଆସେ ସେ ପ୍ରତି ଧ୍ୟାନ ରଖିବେ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆଜି ଏତେ ଲେଜି ଆପଣ ହେବେ, ପରିଶ୍ରମ କରିବାକୁ ଆପଣଙ୍କର ଇଚ୍ଛା ହେବନି। ଆପଣଙ୍କର ଧନ କୌଣସି ଜାଗାରେ ଫସିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ବିଜନେସରେ ଲସ୍ ହେଇପାରେ। ଅର୍ଥ ଆପଣ କୌଣସି ଜାଗାରେ ଆଣୁଥିବେ ବା କୌଣସି ଜାଗାରେ ଆପଣଙ୍କର ପ୍ରଫିଟ୍ ଉପରେ କାହାର ନଜର ପଡ଼ିପାରେ। ଯଦି କ୍ୟାସ୍ର ଆପଣ ଆଣୁଛନ୍ତି ନା, ତ ଦେଖି ଚାହିଁକି କେଉଁଠି ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା ଏସବୁ କରିବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନ ପକ୍ଷେ ବହୁତ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ସନ୍ତାନ କଷ୍ଟ ଦୂର ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ଅର୍ଥ ଆସିବ, ମିଟିଂ ଭଲ ହେବ, ପ୍ରମୋସନ ହେବ, ଭଲ ଖାଦ୍ୟ ମିଳିବ, ଉପହାର ମିଳିପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଦୂର ଜାଗା ଯାତ୍ରା ସମ୍ବନ୍ଧୀୟ ଖୁସି ଖବର ଆସିବ, ଭିସା ପାସପୋର୍ଟ ଆପଣଙ୍କର ହେଇଯାଇପାରେ। ଆପଣଙ୍କର କାର୍ଡ଼ର ସମସ୍ୟା, ବ୍ୟାଙ୍କର ସମସ୍ୟା, ଲୋନ୍ର ସମସ୍ୟା ଦୂର ହେଇଯିବ। ବହୁତ ଗୁଡ଼ାଏ ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। କିଛି ନୂତନ କାର୍ଯ୍ୟ କରି ଅନ୍ୟକୁ ଦେଖେଇବେ କି ନାହିଁ, ମୁଁ ବି ଏମିତି କରିପାରେ। ଯେଉଁମାନେ ଆପଣଙ୍କୁ ବହୁତ ଅବଳା ଦୁର୍ବଳା ଭାବୁଥିଲେ, ଆପଣଙ୍କ ଉପରେ ଭରସା ନଥିଲା, ଆଜି ଆପଣଙ୍କର କାର୍ଯ୍ୟ ସେମାନଙ୍କର କାର୍ଯ୍ୟଠାରୁ ଆହୁରି ଅଧିକ ଗୁଣାରେ ସକ୍ସେସ୍ ଦେବ। ମାନେ ସପୋଜ ଜଣେ ଆପଣଙ୍କୁ କୌଣସି କାର୍ଯ୍ୟରେ ବହୁତ ହୀନ ଦୃଷ୍ଟିରେ ଦେଖିଛନ୍ତି, ଆପଣଙ୍କୁ ଭାବୁଛନ୍ତି କି ନା ଏଇଟା ଆପଣ କରିପାରିବେନି, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଏମିତି କି ଆପଣ ସେଇ କାର୍ଯ୍ୟକୁ ଯିଏ ଆପଣଙ୍କୁ ଅପମାନ ଦେଇଥିଲେ ବା ଆପଣଙ୍କୁ କିଏ ଅଣ୍ଡର ଏଷ୍ଟିମେଟ୍ କରିଥିଲେ, ତ ତାଙ୍କଠାରୁ ଆପଣ ବହୁତ ଭଲ କରିକି ଦେଖେଇବେ। ଖୁସି ତ ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଭାଗ୍ୟର ଉନ୍ନତି ଆସିବ, କିନ୍ତୁ ଆପଣଙ୍କର ଧର୍ମକୁ ନେଇ ମନରେ କିଛି ସନ୍ଦେହ ଉପୁଜିପାରେ। ନାଇଁ ଏଇଟା ଏମିତି ନୁହେଁ, ସେଟା ସେମିତି ନୁହେଁ। ଗୁରୁଜନ କେହି ଆପଣଙ୍କୁ ଭଲ ଗୋଟେ ଆଡ଼ଭାଇସ୍ ଦେବେ, ଆପଣଙ୍କର ତା ଭିତରେ କିଛି ନା କିଛି ଗୋଟେ ଡାଉଟ୍ ବାହାର କରିବେ। ଆଜି ଆପଣଙ୍କୁ ଭଲ ଯିଏ କହିବ ସିଏ ହେଲା ଆପଣଙ୍କର ଶତ୍ରୁ। ଆଜି ଆପଣଙ୍କର ଏମିତି ରହିଛି ଦିନ ଆପଣଙ୍କ ପାଇଁ।
ମାଙ୍କ ସହିତ ବିଲକୁଲ ମତଭେଦ ଦେବେନି, ମତାନ୍ତର କରିବେନି। ମା ଆଜି ଆପଣଙ୍କୁ ଗାଇଡ଼ କରିବେ, ଏହା ଆପଣଙ୍କ ପାଇଁ ଭଲ ରହିବ। ତା ମାନେ ନାହିଁ କି ମା ଆପଣଙ୍କୁ ଆଜି ଖରାପ କଥା କହିବେ, ନାଇଁ। ବେଳେବେଳେ ଆମକୁ ଯେଉଁଟା କଷ୍ଟ ଲାଗେ ଆମେ ସାମ୍ନା ବ୍ୟକ୍ତିକି ଖରାପ କହିଥାନ୍ତି। ତ ମାଙ୍କ ସହିତ ଆଜି ଆର୍ଗୁମେଣ୍ଟ କରିବେନି, ନା ମାଙ୍କ ସହିତ ନା ବାପାଙ୍କ ସହିତ। ଆଜି ଘରେ ରହିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ଆଜି ମନ ଭିତରେ ଜିଦ୍ଦି ବହୁତ ବଢ଼ିବ, ରାଗ ବହୁତ ବଢ଼ିବ। କିନ୍ତୁ ଅଗ୍ନି, ଗୋଳା ବାରୁଦ ଏବଂ ଗଭୀର ଗର୍ଭ ଯେଉଁଟା ରହିଛି, ଯେମିତି କ୍ରୋମାଇଟ୍ ଆଇରନ୍ ଖଣି ରହିଲା, ଏ ଜାଗାରେ ଯଦି ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କର ଗୋଳା ବାରୁଦ କାରଖାନାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଗରମ ଜାଗା ଯେଉଁଠି କାର୍ବନ ଡାଇଅକ୍ସାଇଡ଼ ଧୂଆଁ ପ୍ରବଳ, ସେସବୁ କାର୍ଯ୍ୟ ଯଦି କରୁଛନ୍ତି ତେବେ ସତର୍କତାର ସହିତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ୍ ଆଜି ବିଭିନ୍ନ ପ୍ରକାରର ଆପଣଙ୍କର ରହିବ। କଥା ତ କହିବେ, କିନ୍ତୁ ସମସ୍ତଙ୍କ ସହିତ ଆଜି ଦିନଟା ଆପଣଙ୍କର ଗୋଟେ ପ୍ରକାର କଥାରେ ଯିବନି। ଏବେ ଏବେ ଯାହା ସହିତ ଭଲରେ କଥା ହେଇଥିବେ, 10 ମିନିଟ୍ ପରେ ତା ସହିତ ରାଗ ହେଇଯିବ କଥା। ଫୋନ୍ ନମ୍ବର ଡିଲିଟ୍ କରନ୍ତୁ ବା କିଛି ମୋବାଇଲର କିଛି ଗୋଟେ ଆପ୍ସ ହେଲା, ମୋବାଇଲର କିଛି ଜିନିଷକୁ ଆଜି ଡିଲିଟ୍ କରିବାରେ ହିଁ ଆପଣଙ୍କର ବେଶୀ ରହିବ। କେମିତି ପ୍ରକାରର ସେସବୁ ଡିଲିଟ୍ ହେବ, ସବୁ ଏସବୁ ଆଜି ଆପଣଙ୍କର ରହିବ। କିନ୍ତୁ ସାହସ ଆଜି ଆପଣଙ୍କର ବହୁତ ଆଗକୁ ବଢ଼ିବ। ଏଇ କାର୍ଯ୍ୟ କରିବି, ସେଟା କରିଦେବି, ଯେମିତି ମାନେ ଉତ୍ସାହ, ପରାକ୍ରମ, ସାହସଟା ବହୁତ ଅଧିକ ଆପଣଙ୍କର ରହିବ। ଆପଣଙ୍କର କୌଣସି ଭାଇ ଭଉଣୀଙ୍କୁ ନେଇ କିଛି ବିବାଦ ଆଜି ଦେଖାଦେଇପାରେ, ଭାତୃ ବିବାଦ ଦେଖାଦେଇପାରେ। ଆପଣଙ୍କର ଫୋନ୍ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ଆଉ କାହାର ଜିନିଷ ଆପଣଙ୍କ ହାତ ଦ୍ୱାରା ଭାଙ୍ଗିଯିବ, ନଷ୍ଟ ହେବାର ରହିଛି। ତେଣୁ ସେ ଜାଗାରେ ଆପଣ ଗୋଟେ ସୋରୁମ୍ ଯାଇଛନ୍ତି, ବହୁତ ବଡ଼ ଜିନିଷ ଗୋଟେ କାଚ ଗ୍ଲାସ୍ର ଜିନିଷକୁ ଧରିଲେ ଏଇଟା ହାତରୁ ପଡ଼ିଗଲା, ନଷ୍ଟ ହେଇଗଲା, ସେମିତି ନାହିଁ। ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବେ। ଆମର ଜିନିଷ ନୁହେଁ, ଆଉ କାହା ଜିନିଷ ଆମ ଦ୍ୱାରା ନଷ୍ଟ ହେବା, ତା ପ୍ରତି ଟିକେ ସତର୍କ ରହିବେ। ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ। ଭାଇ ଭଉଣୀଙ୍କ ସହିତ ଶାନ୍ତି ବଜାୟ ରଖିବେ। ଏସବୁ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ ଆଜି, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ପ୍ରଚୁର ଧନ ଆଜି ଆପଣଙ୍କ ପାଖକୁ ଆସିବ। ଗୁପ୍ତ ଧନ ଆସିବ, ବିଜନେସରୁ ଧନ ଆସିବ, ସ୍ୱ ଅର୍ଜିତ ଧନ ଆସିବ। ଏଇଭଳି ଭାବରେ ଆଜି ଆପଣଙ୍କ ପାଖକୁ ବହୁତ ଧନ ଆସିବ। କିନ୍ତୁ ବାଣୀ ଆଜି ବହୁତ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ନିଜର ହେଉ ନିଜ ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ମନ ଆଜି ଏପଟ ସେପଟ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। ଯେତେ ଯିଏ ବୁଝେଇଲେ ବି, ଯେତେ ଖୁସି ଆସିଲେ ବି ଆପଣ ଦୁଃଖକୁ ଟାଣିକି ଆଣିବାଟା କଥା ଆଜି ଆଣିବେ। ଆଜି ମନର ସ୍ଥିରତା ରହିବନି। ଯେଉଁଟା କରିବା କଥା ସେଟା କରିକି ନ କରିକି ଆଉ ଗୋଟେ କାର୍ଯ୍ୟ କରିବେ, ପ୍ରୋବ୍ଲେମ୍ ହେବ ହିଁ ହେବ। ତେଣୁ ଯେଉଁ କାର୍ଯ୍ୟକୁ ଆପଣ ଠିକ୍ ବୁଝି ବିଚାରି କାର୍ଯ୍ୟ ଆଜି କରିବେ। ବହୁତ ଜଲ୍ଦିରେ କିଛି ଡିସିସନ୍ ଆଜି ନେବାଟା ଠିକ୍ ରହିବ ନାହିଁ। ଖାଦ୍ୟ କଷ୍ଟ ରହିଛି, ଗଳାରେ ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଏବେ ଏବେ ଇଚ୍ଛା ହେବ ଯେ ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଆଜି ଆପଣ ଦେଖିବେ ଆପଣଙ୍କ ମନ ଭିତରେ, କିନ୍ତୁ ଫିଟନେସ୍ ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ। କେମିତି ଭାବରେ ନିଜର ଶରୀରକୁ ଠିକ୍ କରିବେ, ନିଜକୁ କେମିତି ସଜାଡ଼ିବେ, ନିଜକୁ କେମିତି ଫିଟ୍ ରଖିବେ, ଯେମିତି ଆପଣଙ୍କୁ ବହୁତ ଲୋକ ଭଲ ପାଇବେ। ଆଜି ନିଜ ଉପରେ ବହୁତ ଖାଲି ଭାବିବେ, କିନ୍ତୁ ସବୁଠୁ ବଡ଼ କଥା ସେତେବେଳେ ଯେତେବେଳେ ଏଇ ଭାବନାଟା କାର୍ଯ୍ୟକାରୀ ହେବ। ଧନ ଆଜି ଆପଣଙ୍କ ପାଖକୁ ଆସିବ, ବିଜନେସରେ ବହୁତ ଭଲ ରହିଛି, ବିବାହଘର ପ୍ରସ୍ତାବ ଆସିପାରେ। ଶତ୍ରୁକୁ ଆଜି ଆପଣ ଦେଖିବେ, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ଯଦି ବିବାହ କରିଛନ୍ତି, ଲାଇଫ୍ ପାର୍ଟନରଙ୍କର କଥାକୁ ଟିକେ ମାନିକି ଚଳିଲେ ଆଜି ଭଲ ହେବ। ପୁରୁଷ ହେଲେ ନାରୀଙ୍କ କଥା ମାନିବେ, ନାରୀ ହେଲେ ପୁରୁଷଙ୍କ କଥା ମାନିବେ। ଲାଇଫ୍ ପାର୍ଟନର ତ ମାନିକି ଚଳିବେ, ଆଜି ଟିକେ ଭଲ ରହିବ ଆପଣଙ୍କ ପାଇଁ। ଆଜି ଜିଦ୍ଦି ଟିକେ କମ୍ କରିବେ, ରାଗ ଟିକେ କମ୍ କରିବେ। କେଉଁଠି କେଉଁ କଥା କୁହାଯିବ ସେଟା ଭାବିଚିନ୍ତି କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ପାଦରେ ଆଘାତ ଲାଗିପାରେ, ମାନସିକ କଷ୍ଟ ରହିବ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପାଇଁ ଅର୍ଥ ଆଜି ବହୁତ ଖର୍ଚ୍ଚ ହେବ, ଅନ୍ନେସେସରି ଖର୍ଚ୍ଚ ମଧ୍ୟ ରହିଛି, ଖାଦ୍ୟ ହଜମ ହେବନି। ଆଜି ଛାତିରେ କିଛି ଯନ୍ତ୍ରଣା ଲାଗିପାରେ, ପାଦରେ ଆଘାତ ଲାଗିପାରେ। ଯଦି ଲୁହା କଣ୍ଟା, ଲୁହା ପଡ଼ିଯିବା, ଏଇସବୁ କିଛି ଲୁହା ଦ୍ରବ୍ୟ ଆପଣଙ୍କର ପାଦକୁ ଯେମିତି ଆଘାତ ନ ଦିଏ ବା ଲୁହା କଣ୍ଟା ଫୋଡ଼ି ହେଇଯିବା, ଆପଣ ଚାଲୁଥିବେ କେଉଁଠି ଲୁହା ପଡ଼ିଗଲା, ସାଇକେଲ ଚଲାଉଛନ୍ତି ସାଇକେଲ ଚେନ୍ରେ ଗୋଡ଼ ପଶିଗଲା, କେମିତି ଛୋଟ ପିଲା ବଡ଼ ସମସ୍ତଙ୍କର ଗାଡ଼ିରେ ଆଘାତ, ଗାଡ଼ି ପାଦରେ ଯେମିତି କିଛି ଆଘାତ ନ ଲାଗେ ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କର ଘରର କାର୍ଯ୍ୟ ପାଇଁ କିଛି ଲୋନ୍ ଆଣିବାର ଥିଲା କି ଲୋନ୍ର କିଛି ଗୋଟେ ସମସ୍ୟା ଥିଲା, ଲୋନ୍ ଆଜି ଆପଣଙ୍କ ପାଖକୁ ଆସିଯିବ, ଲୋନ୍ ହେଇଯିବ ଆଜି ଆପଣଙ୍କର। ତ ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣ ପାଇବେ, ଭଲ ଖାଦ୍ୟ ଆଜି ମିଳିବ ଖାଇବା ପାଇଁ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ସୁନ୍ଦର ସୁନ୍ଦର କଥା ଶୁଣିବେ ଏବଂ ଆପଣଙ୍କର କଥାକୁ ମଧ୍ୟ ଶୁଣିବା ପାଇଁ କିଏ ଅପେକ୍ଷା କରିଥିବେ। ଦୁଇ ଆଡ଼ୁ କଥା ରହିଛି, ଖାଲି ତ ଆପଣ ଶୁଣିଲେ ହେବନି, ଆପଣଙ୍କୁ ବି ତ କଥା କହିବାକୁ ପଡ଼ିବ। ତେଣୁ କଥା ଶୁଣିବେ ଏବଂ କଥା ମଧ୍ୟ ଭଲ କହିବେ, ଖୁସି ରହିବେ। ଯେତିକି ଖୁସି ବାଣ୍ଟିବେ ଆଜି ତାର ପ୍ଲସ୍ ପ୍ଲସ୍ରେ ଆପଣଙ୍କୁ ଖୁସି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।